ରାଜସ୍ୱ କାର୍ଯ୍ୟ କ୍ଷେତ୍ରରେ କେମିତି ଆମେ ସମସ୍ତେ ଦୁର୍ନୀତିର ଉର୍ଦ୍ଧ୍ୱରେ ଉଠି ଦୁର୍ନୀତିମୁକ୍ତ ସେବା ଜନସାଧାରଣଙ୍କୁ ଯୋଗାଇବୁ, ସେ ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଏଠାରେ ଶପଥ ଗ୍ରହଣ କରିଛୁ। ତତ୍ସହ ଆମର ଏଇ ରାଜସ୍ୱ କ୍ଷେତ୍ର କର୍ମଚାରୀମାନଙ୍କର ଦୈନନ୍ଦିନ କାର୍ଯ୍ୟକଳାପରେ, ନିଜ କର୍ମମୟ ଜୀବନରେ ଯେଉଁ ସବୁ ସମସ୍ୟା ଗୁଡ଼ିକ ଅଛି, ସେଗୁଡ଼ିକ ଉପରେ ଆମେ ଆଜି ଆଲୋଚନା କରିଛୁ ଏବଂ ପ୍ରତ୍ୟେକ ରାଜସ୍ୱ କ୍ଷେତ୍ର ଅଧିକାରୀର ଯେଉଁ ଅଫିସ ଅଛି, ସେଠାରେ ବିଦ୍ୟୁତ ବ୍ୟବସ୍ଥାର ଅଭାବ ଅଛି, ନେଟ୍ ବ୍ୟବସ୍ଥାର ଅଭାବ ଅଛି, କମ୍ପ୍ୟୁଟର ଗୁଡ଼ିକ ଭଙ୍ଗାରୁଜା ହେଇକି ପଡ଼ିଛି ଏବଂ ପ୍ରତ୍ୟେକ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଗୋଟିଏ ଗୋଟିଏ ପିଅନର ଆବଶ୍ୟକତା ଅଛି। ପିଅନର ଅଭାବ ଫଳରେ ଗୋଟେ ଗ୍ରୁପ ବି ଅଫିସର ରାଜସ୍ୱ ନିରୀକ୍ଷକକୁ ନୋଟିସ୍ ବାଣ୍ଟିବା ଭଳି କାର୍ଯ୍ୟରେ ନିୟୋଜିତ ହେବାକୁ ପଡୁଛି, ଯାହା ଆମ ସଂଘ ତରଫରୁ ଆମେ ଗୁରୁତର ଭାବରେ ଆମର ଦୁଃଖ ପ୍ରକାଶ କରୁଛୁ। ନୂତନ ସରକାରଙ୍କ ନିକଟରେ ଆମର ଏହି ଯୁକ୍ତିମୂଳକ ଦାବି ନିଶ୍ଚିତ ରୂପେ ପୂରଣ ହେବ ବୋଲି ଆମେ ସମସ୍ତେ ଆଶାବାଦୀ ଏବଂ ଆମର ଅନେକ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଯେଉଁ ରାଜସ୍ୱ ନିରୀକ୍ଷକ ପଦବୀ, ସହକାରୀ ରାଜସ୍ୱ ନିରୀକ୍ଷକ ପଦବୀ, ପିଅନ ପଦବୀ, ଅମିନ ପଦବୀ ଗୁଡ଼ିକ ଖାଲି ପଡ଼ିଛି, ସେଗୁଡ଼ିକ ତୁରନ୍ତ ପୂରଣ କରିବେ ବୋଲି ଆମେ ଆଶା କରୁଛୁ, ଯାହାଫଳରେ ଆମେ ଜନସାଧାରଣଙ୍କୁ ସ୍ୱଚ୍ଛତାର ସହ, ନିସ୍ୱାର୍ଥପରତାର ସହ ଆମେ ସେବା ଯୋଗାଇବାର ଆମେ ଅଭିପ୍ରାୟ ନେଇକି ଆଜି ଏହି ବୈଠକଟି ଆୟୋଜନ କରିଛୁ। ମୁଁ ଆଶା କରୁଛୁ, ନିଶ୍ଚିତ ରୂପେ ଏହି ନୂତନ ସରକାର ଆମର ସମସ୍ତ ଦାବିକୁ ସକାରାତ୍ମକ ଭାବରେ ପୂରଣ କରିବେ ବୋଲି ଆମେ ଆଶା ରଖିଛୁ।